ନମସ୍କାର, ମୁଁ ସୁପ୍ରିୟା। ବର୍ତ୍ତମାନ ରାଜ୍ୟରେ ବଜେଟ୍ ଅଧିବେଶନ ଚାଲିଛି। ୟା ପୂର୍ବ ଅଧିବେଶନରେ ଶେଷ ହୋଇଥିଲା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ। ତାହା ଥିଲା ଯେ ବିଧାୟକମାନଙ୍କର ଦରମା ଏବଂ ଭତ୍ତା ବୃଦ୍ଧି, ପେନ୍ସନ୍ ବୃଦ୍ଧି ମଧ୍ୟ, ଯାହାକୁ ନେଇ ଅନେକ ତମ୍ବି ତୋଫାନ ହେଲା। ସାଧାରଣ ଲୋକ ଅନେକ ପ୍ରଶ୍ନ ଉଠାଇଲେ ଯେ ଆମ କଥା ଚିନ୍ତା ନକରି ନିଜେ ମିଳିତ ଭାବରେ ସମସ୍ତେ ନିଜ ସହମତିରେ ଏଭଳି ଏକ ନିଷ୍କର୍ଷ ନେଉଛନ୍ତି ଯାହା ତାଙ୍କ ସ୍ୱାର୍ଥ ପୂରଣ କରୁଛି। ଏ କଥା କେଉଁଠି ନା କେଉଁଠି ଅଟକିଗଲା ସେଇଦିନ, ଯେଉଁଦିନ କିଛି ବିଧାୟକ, ସରକାରୀ ଦଳର କିଛି ବିଧାୟକ ପହଞ୍ଚିଗଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ କହିଲେ ଆମର ଦରମା ବୃଦ୍ଧି ଦରକାର ନାହିଁ। ତା ପୂର୍ବରୁ ବିରୋଧୀ ଦଳ ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଥିଲେ ମୋର ବଢ଼ା ଦରମା ଦରକାର ନାହିଁ। କିଛି ବିଧାୟକ କହିଲେ ଆମକୁ ବଢ଼ା ଦରମା ନିହାତି ଦରକାର, ଆମର ଚଳିବ ନାହିଁ। ଏସବୁ ଭିତରେ ରାଜ୍ୟପାଳଙ୍କ ପାଖକୁ ସେ ଦସ୍ତାବିଜଟି ଗଲା କି ନାହିଁ, ବିଧେୟକ ଆଇନରେ ପରିଣତ ହେଲା କି ନାହିଁ, ତାହା ଅଧା ବାଟରେ ଅଟକିଲା ଭଳିଆ ଲାଗିଲା, ତାର କୌଣସି ସ୍ପଷ୍ଟତା ଆସିଲା ନାହିଁ। ପୁଣି ଏକ ଅଧିବେଶନର କଥା ଆସିଲା ଏବଂ ଅଧିବେଶନ ଆରମ୍ଭ ହଉ ହଉ ପୁଣି ଜଣେ ଦୁଇ ଜଣ ବିଧାୟକ ପୁରୁଣା କଥାର ଆଲୋଚନା କଲେ ଯେ ଆମକୁ ଅଧିକ ଦରମା ଦରକାର। ତ ଦରମା ପ୍ରସଙ୍ଗରୁ ମନ ବିଧାୟକଙ୍କର ହଟୁନାହିଁ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରହ୍ଲାଦ ସିଂ ରହିଛନ୍ତି, ବରିଷ୍ଠ ସ୍ତମ୍ଭକାର। ପ୍ରହ୍ଲାଦ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ଆପଣଙ୍କ ସହିତ ମୁଁ ଆଲୋଚନା କରିଥିଲି, ବହୁତ ଲୋକ ମତ ଦେଇଥିଲେ ଆମ ଆଲୋଚନାକୁ ନେଇକରି, ଅନେକ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ଗୋଟେ ପ୍ରଥମ ଘଟଣା ହେଲା ଯେଉଁ ଘଟଣାରେ ଲୋକ ବହୁତ ପ୍ରତିକ୍ରିୟାଶୀଳ ହେଲେ ଯେ କ'ଣ ଏମିତି ଆପଣମାନେ କାମ କରୁଛନ୍ତି ଯେଉଁଠି ଆପଣମାନଙ୍କୁ ଅଧିକ ଦରମା ଦରକାର କିନ୍ତୁ ଆମକୁ ଅଧିକ ଭତ୍ତା ଦରକାର ନାହିଁ କି ଆମକୁ ଅଧିକ ଟଙ୍କା ଦରକାର ନାହିଁ, ଆମର ସ୍ଥାୟୀ ନିଯୁକ୍ତି ଦରକାର ନାହିଁ, ଏସବୁ କଥା ଉଠିଲା। କିନ୍ତୁ ଆଜି ଆମକୁ ଲାଗୁଛି ଯେ ପୁଣି ସେ ଜିନିଷ ଅଟକିଛି, ସେ ଜିନିଷ ସରିନାହିଁ, ଆଜି ନହେଲେ କାଲି ବଢ଼ିଯିବ ଦରମା।
କିନ୍ତୁ ସେ ମରୁଭୂମିରେ ଯେତେବେଳେ ଝଡ଼ ଆସେ, ଓଟଟିଏ ଯେତେବେଳେ ଯାଉଥାଏ ତାର ମାଲିକକୁ ନେଇକରି, ଓଟଟି କ'ଣ କରେ? ଓଟଟି ସେ ଝଡ଼ ସମୟରେ ମୁଣ୍ଡଟା ତଳକୁ ପୋତିକି ରଖିଦିଏ। ତାପରେ ଯେତେବେଳେ ଝଡ଼ଟା ପଳେଇଯାଏ, ପୁଣି ତାପରେ ସେ ତାର ଛିଡ଼ା ହେଇକରି ଚାଲିବାକୁ ଆରମ୍ଭ କରେ। ଇଏ ବର୍ତ୍ତମାନ ଯେଉଁ ସାଧାରଣ ଜନତାଙ୍କର ଯେଉଁ ପ୍ରତିକ୍ରିୟାର ଝଡ଼ ଉଠିଲା, ତେଣୁ ତା ପାଇଁ ଗୋଟେ ଭଲ ବାଟ ହେଲା ସେଇ ଓଟର ଫର୍ମୁଲା ଆଡାପ୍ଟ କରି ବେଶ ମୁଣ୍ଡ ପୋତିକିରି ତଳକୁ ରହିଯା, କିଛି ଦିନ ପରେ ଏ ପ୍ରତିକ୍ରିୟା ପଳେଇଗଲା ପରେ ତାପରେ ଆମେ ଯାହା ପୁଣି ଆମେ ବାଣ୍ଟି କୁଣ୍ଟିକିରି ସବୁ ନେଇଯିବା। ଆପଣ ଦେଖନ୍ତୁ, ଗତ ବିଧାନସଭା ଅଧିବେଶନ ସମ୍ପୂର୍ଣ୍ଣ ସୁରୁଖୁରୁରେ ଚାଲିଲା। ଯେମିତି ସମସ୍ତେ ଅନେଇକିରି ରହିଥିଲେ ଯେ ଆମର ଏ ଯେଉଁ ଦରମା, ଭତ୍ତା, ପେନସନ୍ ଇତ୍ୟାଦି ଇତ୍ୟାଦି ବଢ଼ିବ, ତେଣୁ କିଛି ନାହିଁ, ବହୁତ ସୁରୁଖୁରୁରେ ଚାଲିଲା। ଏମିତିକି ବିଧାନସଭା ସରିବାର ଢେର ଦିନ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦିଆଗଲା।
ମାନେ ଲୋକ ଜାଣନ୍ତୁ ଯେ ଆମେ ବିଧାନସଭାରେ ଭଲରେ କାମ କରିବାକୁ
ଏକଦମ ସୁନା ପିଲା ଭଳିଆ ଆମେ କାମ କରୁଛୁ। ଆଚ୍ଛା, ଏଥରକ ବିଧାନସଭାଟାକୁ ସେମିତି ଚଲେଇଥିଲେ କ'ଣ ଅସୁବିଧା ଥାନ୍ତା? ଏଥର ବିଧାନସଭା 5 ଦିନ ହେବ ଚାଲିଲାଣି। 5 ଦିନ ହେବ ସବୁଦିନ କେଉଁଦିନ 10 ମିନିଟ୍, କେଉଁଦିନ 11 ମିନିଟ୍, କେଉଁଦିନ 6 ମିନିଟ୍, କେଉଁଦିନ 7 ମିନିଟ୍, ଏଇଭଳି ଭାବରେ ବିଧାନସଭା ଚାଲୁଛି। ତ ଏଥିରେ ଗୋଟେ ପ୍ରଶ୍ନଟେ ଉଠୁଛି, ଯେଉଁମାନେ ପରବର୍ତ୍ତୀ ସମୟରେ ଆପତ୍ତି କଲେ, ସେମାନଙ୍କର ଆପତ୍ତି କରିବା ପାଇଁ ଫୋରମ୍ ଥିଲା ବିଧାନସଭା ଗୃହରେ। ବିଧାନସଭାରେ ଯେତେବେଳେ ସେ ବିଲ୍ଟି ଆଗତ ହେଲା, ସେତେବେଳେ କେଉଁ ଦଳର କେଉଁ ବିଧାୟକ ସେ ବିଲ୍ ବିରୁଦ୍ଧରେ ଜଣେ କହିଥିଲେ କି? କେହି ଜଣେ ହେଲେ କହିଲେ ନାହିଁ। ଏଥିରେ ସେ ଯେଉଁ କୁହାଯାଏ ଗୋଟାଏ ଓଡ଼ିଆରେ ଗୋଟାଏ ଢଗ ଅଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଆଚ୍ଛା, ତମେ ତମର ବାବୁ ଯେତେ ବଢ଼େଇବ ସେ କେଉଁଠି ଯିବ? ଏଇ ଗରିବ ଲୋକଙ୍କ ରାଜକୋଷରୁ ଯିବ। ଏ ଯେଉଁ ଗରିବ ଲୋକଙ୍କର ତମେ ପରା ପ୍ରତିନିଧି, ତମେ ଯେତେବେଳେ ଗରିବ ଲୋକଙ୍କର ଭୋଟ ନେଇକରି କହୁଛ ଆମେ ହେଉଛୁ ଲୋକଙ୍କର ସେବକ, ପ୍ରଧାନମନ୍ତ୍ରୀ କହୁଛନ୍ତି ମୁଁ ହେଉଛି ପ୍ରଧାନ ସେବକ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ହେଉଛି ମୁଖ୍ୟ ସେବକ, ମନ୍ତ୍ରୀମାନେ କହୁଛନ୍ତି ଆମେ ହେଉଛୁ ଜନସେବକ, ନିର୍ବାଚିତ ପ୍ରତିନିଧିମାନେ ସମସ୍ତେ ହେଉଛନ୍ତି ସେବକ। ସେବକ ମାଲିକଠୁ କେମିତି ଅଧିକା ଭଲରେ ରହିବ? ସେବକ ମାଲିକଠୁ କେମିତି ଅଧିକା ଭଲରେ ରହିବ? ସେବକର ପ୍ରଥମ କାମ ହେଲା, ତାର ପ୍ରାଥମିକ କର୍ତ୍ତବ୍ୟ ହେଲା ତାର ସେ ଯେଉଁ ମାଲିକମାନଙ୍କ ପାଇଁ ଆସିଛି, ଗଣତନ୍ତ୍ରର ପ୍ରକୃତ ମାଲିକ ଯିଏ ହେଉଛନ୍ତି ଗଣ, ସେ ଜନଗଣ କେମିତି ଭଲରେ ରହିବେ ତାଙ୍କର ସେବା କରିବା ପାଇଁ ସେ ସେଇମାନଙ୍କର ଭୋଟ ନେଇକରି ଗଣତନ୍ତ୍ର ମନ୍ଦିରକୁ ଆସିଛନ୍ତି। ତେଣୁ ଅନ୍ତତଃ ପକ୍ଷରେ ଏବେ ବି ସମୟ ଅଛି, ଏବେ ବି ସମୟ ଅଛି। ଯଦି ରାଜ୍ୟପାଳ ସେ ବିଲ୍କୁ ଏପର୍ଯ୍ୟନ୍ତ ସ୍ୱୀକୃତି ଦେଇନାହାନ୍ତି, କିନ୍ତୁ ଯେହେତୁ ଏହା ଏକ ମନି ବିଲ୍, ଏକଥା ବି ଶାସକ ଦଳର କେହି କେହି କହୁଛନ୍ତି ଯେ ଏ ବିଲ୍ଟି ଆଗତ କରାଯିବା ପୂର୍ବରୁ କୁଆଡ଼େ ରାଜ୍ୟପାଳଙ୍କର ଦସ୍ତଖତ ନିଆ ହେଇଥିଲା, ସ୍ୱୀକୃତି ନିଆ ହେଇଥିଲା, କାରଣ ଏହା ହେଉଛି ଏକ ମନି ବିଲ୍।
କିନ୍ତୁ ବିଭିନ୍ନ
ଚାପ ଫଳରେ ଆଉ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆଗକୁ ଯେହେତୁ ରହିଛି ପଞ୍ଚାୟତ ନିର୍ବାଚନ, ସେଇଟା ଗୋଟେ ବଡ଼ ପ୍ରତିକ୍ରିୟା ସୃଷ୍ଟି କରିପାରେ। ସେଥିପାଇଁ ଦଳୀୟ ହାଇକମାଣ୍ଡ, ଦଳର ଯିଏ ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ମାନେ ଚାହୁଁନାହାନ୍ତି ଯେ ଏଭଳି ଗୋଟେ ଘଟଣା ଘଟୁ। ଓଡ଼ିଶା ଦେଶର ଗୋଟେ ଦରିଦ୍ରତମ ରାଜ୍ୟ। ଇଏ ଦରିଦ୍ରତମ ରାଜ୍ୟର ଯେଉଁ ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ଇତ୍ୟାଦି ଇତ୍ୟାଦିଙ୍କର ଯେଉଁ ବର୍ତ୍ତମାନ ଆମେ ସେ ବିଲ୍ରେ ଯେଉଁ ବ୍ୟବସ୍ଥା ରଖିଛୁ, ସେଇଠି କାର୍ଯ୍ୟକାରୀ ହେଲେ ଅନ୍ତତଃ ପକ୍ଷରେ ଓଡ଼ିଶା ବାହାରେ ଛାତି ବାଡ଼େଇକିରି କହିପାରିବ, ଦେଖ, ମନ୍ତ୍ରୀ, ବିଧାୟକ ଇତ୍ୟାଦି ଇତ୍ୟାଦିଙ୍କୁ ବେତନ ଦେବାରେ, ଭତ୍ତା ଦେବାରେ, ପେନ୍ସନ୍ ଦେବାରେ ଓଡ଼ିଶା ହେଉଛି ସବୁଠାରୁ ଆଗୁଆ ରାଜ୍ୟ। ଅର୍ଥାତ୍ ଓଡ଼ିଶା ଉପରେ କେହି ନାହାନ୍ତି। ସେଇଠାରେ ଗୁଜୁରାଟ ମଡେଲଟା ଫଲୋ କରୁନ। ଗୁଜୁରାଟ ମଡେଲ ଫଲୋ କରିକିରି, ଗୁଜୁରାଟ ତ ସମ୍ପଦ ଦୃଷ୍ଟିରୁ ଓଡ଼ିଶା ଅପେକ୍ଷା ତାର ପର କ୍ୟାପିଟା ଇନକମ୍ ଅଧିକ, ଅଧିକ ସ୍ୱଚ୍ଛଳ ରାଜ୍ୟ। ତ କେରଳ ବି ଏତେ ବଡ଼ ସ୍ୱଚ୍ଛଳ ରାଜ୍ୟ। ଅନ୍ତତଃ ପକ୍ଷରେ ଗୁଜୁରାଟ ଆଉ କେରଳ ଇଏ ଦୁଇଟିକୁ ମିଶାଇ ଦେଇକିରି, ତାର ହାରାହାରି କାଢ଼ି ଦେଇକିରି ଯୁକ୍ତ ଗୁଜୁରାଟର ବିଧାୟକ ମନ୍ତ୍ରୀ କ'ଣ ପାଉଛନ୍ତି, କେରଳର ବିଧାୟକ ମନ୍ତ୍ରୀ କ'ଣ ପାଉଛନ୍ତି, ତାକୁ ଦୁଇରେ ବିଭକ୍ତ କରିଦେଇକି ଯାହା ହାରାହାରି ପଡ଼ିଲା ସେଇଟା ଓଡ଼ିଶା ପାଇଁ ପ୍ରୟୋଗ କରୁନାହାନ୍ତି।
ଆଜ୍ଞା, କିନ୍ତୁ ଜୟନାରାୟଣ ମିଶ୍ର ଯେମିତି ଏଥର ପୁଣି ଆରମ୍ଭ କରିଛନ୍ତି ଯେ ତାଙ୍କର ଖର୍ଚ୍ଚ ବହୁତ ହେଉଛି,
ଆଉ ଜଣେ
ସରୋଜ ପାଢ଼ୀ ମଧ୍ୟ, ସେ ବିଭିନ୍ନ ବିଧାୟକଙ୍କର ଏ କଥା ରହିଛି, କିଏ ଖୋଲିକିରି କହିପାରୁଛି, କିଏ ଚାପାରେ କହୁଛି, କିଏ ପରିସ୍ଥିତି ଦେଖିକିରି ବାଧ୍ୟବାଧକତାରେ କହିଛି, କିନ୍ତୁ ସମସ୍ତଙ୍କର ଇଚ୍ଛା ଅଛି ଯେ ବଢ଼ିଯାଉ ଦରମା।
ସମସ୍ତଙ୍କର ଲୋଭଟା ସେଇଆ ଅଛି, ସମସ୍ତଙ୍କର ଲୋଭଟା ଅଛି। ଲୋଭଟା ଯେ ଧ୍ୱଂସର କାରଣ ହୁଏ, ଲୋଭଟା ଯେ ଧ୍ୱଂସର କାରଣ ହୁଏ, ତାହା ଏମାନେ ବୁଝିପାରୁନାହାନ୍ତି। କିନ୍ତୁ ଅନ୍ତତଃ ପକ୍ଷରେ ଭଗବାନ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଇଏ ଯେଉଁ ବର୍ଦ୍ଧିତ ବିଲ୍ଟି ଥିଲା, ତାକୁ ଏମାନେ ପ୍ରତ୍ୟାହାର କରିନିଅନ୍ତୁ। ନହେଲେ ସେଇଟା ଯଦି ସୀମିତ ସମୟ ଭିତରେ ରାଜ୍ୟପାଳଙ୍କ ସ୍ୱୀକୃତି ନ ପାଇଲା, ତାହେଲେ ଧରି ନିଆଯିବ ଯେ ରାଜ୍ୟପାଳ ତାକୁ ଫେରାଇ ଦେଇଛନ୍ତି। ତାପରେ ତାର ସାମ୍ବିଧାନିକ ବାଟଟି ହେଲା, ବିଧାନସଭାରେ ପୁଣି ଯଦି ସେ ବିଲ୍ଟି ଆଉଥରେ ଗୃହୀତ ହେଇଗଲା, ରାଜ୍ୟପାଳ ତାପରେ ଦସ୍ତଖତ ଦେବା ପାଇଁ ବାଧ୍ୟ ହେବେ। ତେଣୁ ସେ ବିଲ୍ଟି ଯଦି ରାଜ୍ୟପାଳଙ୍କ ପାଖରୁ ଫେରି ଆସିଥାଏ, ତାକୁ ତ ଲୁଚେଇକିରି ସବୁ ଜାଗା ରଖାହେଉଛି, ଯଦି ସେ ବିଲ୍ଟି ରାଜ୍ୟପାଳଙ୍କ ପାଖରୁ ଖୋଲି ଆସିଥାଏ, ଫେରି ଆସିଥାଏ, ତାହେଲେ ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ମାନେ ପୁନର୍ବିଚାର କରିକିରି ଆଉ କିଛି ସଂଶୋଧିତ
ସଂଶୋଧନକୁ ପ୍ରତ୍ୟାହାର କରିନିଅନ୍ତୁ, ତାକୁ ପ୍ରତ୍ୟାହାର କରିନିଅନ୍ତୁ। ଅନ୍ତତଃ ପକ୍ଷରେ ଅପେକ୍ଷା କରନ୍ତୁ ଯେ ଯେଉଁ କେନ୍ଦ୍ର ସରକାର ଯେଉଁ କମିଶନ ବସେଇଛନ୍ତି, ପେ କମିଶନ ବସେଇଛନ୍ତି, ପେ କମିଶନ କର୍ମଚାରୀମାନଙ୍କର ବେତନ ନିର୍ଦ୍ଧାରଣ ପାଇଁ କ'ଣ କେତେ ପ୍ରତିଶତ ବଢ଼ାଉଛନ୍ତି, ସେଇ ହାରରେ ଦେଖାଯାଉ। ତା ସହିତ ଏକଥା ବି ଯୋଡ଼ାଯାଉ ଯେ ସାଧାରଣ ଲୋକର ମୁଣ୍ଡ ପିଛା ହାରାହାରି ଆୟ ଯାହା, ତାକୁ ମୌଳିକ ମାନଦଣ୍ଡ ରଖିକିରି ସେଇ ଅନୁଯାୟୀ ଆମର ବିଧାୟକ ମନ୍ତ୍ରୀମାନଙ୍କର ଠିକ୍ କରାଯାଉ। ଆଉ ସବୁଠୁ ବଡ଼ ଜିନିଷଟା ହେଉଛି ଯେ ସେମାନେ ନିଜେ ନିଜେ ଲୋକମାନେ ସେମାନଙ୍କୁ ଭକ୍ତି କରିବେ, ତାଙ୍କୁ ଆଦର୍ଶ ଭାବେ ମାନିବେ। ସେମାନେ ଅନ୍ତତଃ ପକ୍ଷରେ ଟିକେ ମିତବ୍ୟୟିତା ଅବଲମ୍ବନ କରନ୍ତୁ। ସରକାର କା ମାଲ ଦରିଆ ମେ ଡାଲ, ଏଇ ରୀତିରେ ବର୍ତ୍ତମାନ ଯଦି ବିଧାୟକମାନଙ୍କ ଆଗରେ, ମନ୍ତ୍ରୀମାନଙ୍କ ଆଗରେ ପୋଲିସ ଗାଡ଼ି, ଏମ୍ପିମାନଙ୍କ ଆଗରେ ପୋଲିସ ଗାଡ଼ି, ମୁଖ୍ୟମନ୍ତ୍ରୀଙ୍କ ସହିତ ଗଣ୍ଡା ଗଣ୍ଡା ପୋଲିସ ଗାଡ଼ି, ଏ ଯେଉଁ ଗଲା ସରକାର ସମୟରେ ଯାହା ଚାଲୁଥିଲା, ବର୍ତ୍ତମାନ ତାଠୁ ଆହୁରି ବଢ଼ିଗଲା।
କ୍ୱାର୍ଟର ପୁନର୍ନିର୍ମାଣରେ ଆଉ
ପୁନର୍ନିର୍ମାଣ, ପୁଣି ଏକାଧିକ କ୍ୱାର୍ଟର, ଜଣେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସମେତ ଏକାଧିକ କ୍ୱାର୍ଟର୍ସ ରଖିବା। ଅନ୍ତତଃ ପକ୍ଷରେ ସାଧାରଣ ଲୋକଟିଏ ଯେମିତି ଚଳୁଛି, ଆମେ ଯେତେବେଳେ ସର୍ଦ୍ଦାର ପଟେଲଙ୍କୁ ଆଦର୍ଶ ଭାବରେ ନେଉଛେ, ସର୍ଦ୍ଦାର ପଟେଲ କେମିତି ଚଳୁଥିଲେ? ସର୍ଦ୍ଦାର ପଟେଲ ଏମିତି ଚଳୁଥିଲେ, ଯେତେବେଳେ ସେ ଦେଶର ଉପପ୍ରଧାନମନ୍ତ୍ରୀ ଥିଲେ, ଯଦି ସରକାରୀ ଫୋନ୍ରୁ, ତାଙ୍କ ସରକାରୀ ବାସଗୃହରେ ଲଗାଯାଇଥିବା ଫୋନ୍ରୁ ସେ ଯଦି ବ୍ୟକ୍ତିଗତ କାରଣରୁ କାହାକୁ ଫୋନ୍ କରୁଥିଲେ, ତାହେଲେ ତାକୁ ଖାତାରେ ଟିପିକି ରଖୁଥିଲେ, ମାସ ଶେଷରେ ସେତିକି ପଇସା ସେ ଦେଇ ଦେଉଥିଲେ। ତ ଅନ୍ତତଃ ପକ୍ଷରେ ଆମେ ଯେତେବେଳେ କହୁଛୁ ଭାରତୀୟ ସଂସ୍କୃତିର କଥା, ସେ ପରା ଆମ କୌଟିଲ୍ୟ ଅର୍ଥଶାସ୍ତ୍ର ଅଛି, ଚାଣକ୍ୟଙ୍କର ଅନେକ ଉଦାହରଣ ଅଛି। ତ ଭାରତର ରାଜା ମହାରାଜା ମାନେ, ଭାରତର ମନ୍ତ୍ରୀମାନେ କେମିତି ଅଷ୍ଟେରିଟି ଦେଖାଉଥିଲେ।
ଆଜ୍ଞା, ବହୁ ପ୍ରକାର ସୁଖ ସୁବିଧା ସ୍ୱାଚ୍ଛନ୍ଦ୍ୟ ମିଳୁଛି, ତାପରେ ମଧ୍ୟ ଯେତେବେଳେ ଏକଥା କରାଯାଉଛି ଏବଂ ଆପଣଙ୍କୁ ଯେଉଁ ବିଧାୟକ ବା ସାଂସଦ ହିସାବରେ ଯେଉଁ ଭତ୍ତା ମିଳୁଛି, ଯେଉଁ ତାର କେମିତି ଖର୍ଚ୍ଚ କରାଯାଉଛି, ସେଥିରେ କେତେ ପାରଦର୍ଶିତା ଅଛି, ସ୍ୱଚ୍ଛତା ଅଛି, ତା ଉପରେ ବି ତ ଦୃଷ୍ଟି ରହିବା ଦରକାର।
ସେ ତ ମୂଳରୁ କୋଉଠି କିଛି ନାହିଁ। ତ ଗୋଟିଏ ସାଧାରଣ କଥା,
ସେ ପାଣ୍ଠି ଖର୍ଚ୍ଚକୁ ଯଦି ସଠିକ ଭାବରେ କରାଯିବ, ତାହେଲେ ଆପଣ ଯେଉଁ ଅଞ୍ଚଳର ବିକାଶ ଯୋଉଥିପାଇଁ ଆପଣ ଖର୍ଚ୍ଚ କରୁଛନ୍ତି, କାହା ପାଇଁ, କୋଉ ଗୋଷ୍ଠୀ ପାଇଁ ଖର୍ଚ୍ଚ କଲେ, କୋଉ ସମଷ୍ଟି ପାଇଁ ଖର୍ଚ୍ଚ କଲେ, ସେସବୁ ତ ସୁଧୁରି ଯାଆନ୍ତା।
ସୁଧୁରି ଯାଆନ୍ତା, ସେଇଥିରେ ସୁଧୁରି ଯାଆନ୍ତା। ତାହେଲେ ଏଥିରେ ଯଦି ଆମେ ଏତେ କାମ କରୁଛେ, ଏତେ କାମ କରିବା ପରେ ଓଡ଼ିଶାରେ ଆଜି କାହିଁକି 3 କୋଟି 35 ଲକ୍ଷ ଲୋକରୁ ଅଧିକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ ପାଇବା ପାଇଁ ହାତ ପତେଇକି ରହୁଛନ୍ତି। ତ ଅନ୍ତତଃ ପକ୍ଷରେ ଗଲାଥରକ ମୁଁ ସେଇ କଥା କହୁଥିଲି, ଯଦି ଆମ ରାଜ୍ୟର ଲୋକପ୍ରତିନିଧିମାନେ ଏତେ ଗରିବ ଅଛନ୍ତି, ତାହେଲେ ସେମାନେ ଯେଉଁମାନଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଯେମିତି ଚଳୁଛନ୍ତି, ସେମିତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ହିତାଧିକାରୀ ଯେମିତି ଚଳୁଛନ୍ତି, ଆମ ବିଧାୟକମାନଙ୍କୁ ଯଦି ଏ କଥା ବାଧୁଛି, ଦରଦାମ ବୃଦ୍ଧି ବାଧୁଛି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ତାଙ୍କ ଭୋଟରକୁ କେତେ ବାଧୁଛି ବୋଲି।
ଭତ୍ତା ବଢ଼ିବା କଥା ହେଇପାରିଲାନି ଏପର୍ଯ୍ୟନ୍ତ। ଯେଉଁ ଭତ୍ତା ବଢ଼ିବା ପାଇଁ କୁହାଯାଇଥିଲା, ତାକୁ ଶବ୍ଦର ଜାଲରେ ଛନ୍ଦି ଦେଲେ। ଆପଣ କହିଲେ ଏତେ ବର୍ଷ ହେଇସାରିଲା ପରେ ଯାଇକି ଜଣେ 80 ବର୍ଷ ବଞ୍ଚିଲେ ଯାଇକି 3500 ପାଇବ।
ମୂଳ କଥାଟି ହେଉଛି, ଏବେ ସୁପ୍ରିମକୋର୍ଟ ଯେଉଁ କଥାଟି କହିଛନ୍ତି, ପୁଣି ଏ ପ୍ରଥମ ଥର ପାଇଁ କହିନାହାନ୍ତି, ବାରମ୍ବାର ସୁପ୍ରିମକୋର୍ଟ କଥା କହୁଛନ୍ତି, ଯେଉଁ ମାଗଣା ବଣ୍ଟନ, ସେଟା ହେଉଛି କର୍ମ ସଂସ୍କୃତିଟାକୁ ନଷ୍ଟ କରିଦେଉଛି। କର୍ମ ସଂସ୍କୃତିଟି କ'ଣ?
ନିର୍ବାଚନକୁ ନଜରରେ ରଖିକିରି ଯୋଉ ମାଗଣା ବଣ୍ଟନ।
କର୍ମ ସଂସ୍କୃତିଟି କ'ଣ? ତ ମାନ୍ୟବର ବିଧାୟକମାନେ, ଯେଉଁମାନେ ପଞ୍ଚାୟତରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପ୍ରତିନିଧି ଅଛନ୍ତି, ସେମାନେ ଏକଥା ଜାଣନ୍ତି, ତାଙ୍କ ଜମିରେ ଯେଉଁ ଲୋକଟିଏ ମୂଲିଆଟିଏ କାମ କରିବାକୁ ଯାଉଛି, ସିଏ ଯଦି ଠିକଣା ଭାବରେ କାମ ନ କରୁଛି, ଗୋଟେ ଦିନ ଜମି ମୁଣ୍ଡରୁ ଯାଇକରି ଯଦି ଫେରିକିରି ପଳେଇ ଆସୁଛି, ସେଦିନର ତାକୁ ପୁରା ମଜୁରୀ ଦେଉଛନ୍ତି କି?
ଆଜ୍ଞା।
ତ ବିଧାନସଭା ବସିବା ପାଇଁକି, ପାର୍ଲାମେଣ୍ଟ ବସିବା ପାଇଁକି ଗରିବ ଲୋକଙ୍କ ରାଜକୋଷରୁ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କ ସିକ୍ୟୁରିଟି ଠାରୁ ଆରମ୍ଭ କରିକିରି
ଆପଣଙ୍କର ପରଫର୍ମାନ୍ସଟାକୁ ତ ସମୀକ୍ଷା କରାଯିବ।
ତ ତମେ ମାନେ ଯେଉଁଦିନ କାମ ନ କରୁଛ, ଯେଉଁଦିନ ପ୍ରତିବାଦ କରୁଛ, ସେଦିନ କହୁନ ଆମେ ପ୍ରତିବାଦ ସ୍ୱରୂପ ଆଜି ଦିନରେ ଆମେ ଭତ୍ତା ନେବୁନି, ବିଧାନସଭାର ସିଟିଂ ଆଲାଉନ୍ସ ନେବୁନି କି ଆଜି ଦିନର ଦରମା ମୁଁ ନେବିନି, କାରଣ ମୁଁ ଆଜି କିଛି କାମ କରିନି। ତାହେଲେ ଲୋକମାନଙ୍କ ନିକଟରେ ତମେ ସର୍ଦ୍ଦାର ପଟେଲଙ୍କ ଭଳିଆ ଆଦର୍ଶ ପୁରୁଷ ହେଇକି ରହନ୍ତ, ଗାନ୍ଧୀ ଭଳିଆ ଆଦର୍ଶ ପୁରୁଷ ହେଇକି ତମେମାନେ ସବୁ ରହନ୍ତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରହ୍ଲାଦ ବାବୁ। ଯେହେତୁ ଆମେ ଏ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଥିଲୁ, ସେଥିପାଇଁ ପୁଣି ଥରେ ଅଧିବେଶନ ଆରମ୍ଭ ହଉ ହଉ ଯେହେତୁ ବିଧାୟକଙ୍କ ମନର କଥା ପୁଣି ବାହାରକୁ ଆସିଛି ଯେ ସେମାନେ ଚାହୁଁଛନ୍ତି ତାଙ୍କ ଦରମା ବଢ଼ୁ ବୋଲିକିରି, ସେ ଚର୍ଚ୍ଚା ଆମେ କରୁଛେ। କିନ୍ତୁ କଥା ହେଉଛି ଯେ ବିଧାୟକମାନେ ତାଙ୍କ ଦରମା ବୃଦ୍ଧି କରିବା ସମୟରେ ଯେଉଁ ଯୁକ୍ତି ଗୁଡ଼ିକ ଦେଖାଉଛନ୍ତି, ସମାନ ଯୁକ୍ତି ଆମେ ସାଧାରଣ ପରିବାର ଚଳେଇଲା ବେଳେ ମଧ୍ୟ ରହିଛି। ଦରଦାମ ଆମକୁ ମଧ୍ୟ ବାଧୁଛି। ଦରଦାମର ପରିସ୍ଥିତିକୁ ସାମ୍ନା କରୁଥିବା କୋଟି କୋଟି ଲୋକ ଅଛନ୍ତି, ଯେଉଁମାନେ ସବୁବେଳେ ରାସନ ସାମଗ୍ରୀ ଉପରେ ନିର୍ଭରଶୀଳ ରହିଛନ୍ତି। ଘରେ ବେରୋଜଗାରିଆ ପିଲା ରହିଛନ୍ତି, ଯେଉଁମାନଙ୍କୁ ରୋଜଗାର ଦରକାର ହେଉଛି, ସେମାନଙ୍କର ମଧ୍ୟ ଆର୍ଥିକ ସୁରକ୍ଷା, ଆର୍ଥିକ ନିରାପତ୍ତା ସବୁଦିନ ଆହ୍ୱାନକୁ ସାମ୍ନା କରୁଛି, ଜୀବନ ଜୀବିକା ବିପନ୍ନ ରହିଛି। ଏସବୁ ଭିତରେ ଗୋଟେ କଥା ହେଉଛି, ଯେଉଁ କିଛି ଲୋକଙ୍କୁ ଆପଣ ଭତ୍ତା ଦେବାର କଥା କହିଥିଲେ, ଗୋଟେ ମର୍ଯ୍ୟାଦାଜନକ ତାଙ୍କର ଆବଶ୍ୟକତା ପୂରଣ କରୁଥିବା ଭଳି ଗୋଟେ ଆମାଉଣ୍ଟ ଦେବା କଥା ଆପଣ ଯେତେବେଳେ କହିଥିଲେ ପୂର୍ବରୁ, ତାକୁ କାହିଁ ପୂରଣ କରୁନାହାନ୍ତି, ସେ ସମ୍ପର୍କରେ ମଧ୍ୟ ଟିକେ ବିଧାନସଭାରେ ଚର୍ଚ୍ଚା ହେଉ। କେବଳ ଦରମା ପ୍ରସଙ୍ଗ ଚର୍ଚ୍ଚା ନ କରି ଏକ ଭତ୍ତା ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା କରନ୍ତୁ ଯେ କିଛି ଲୋକ ଯାହାମାନଙ୍କୁ ନିହାତି ଆବଶ୍ୟକ, ସେ ଭତ୍ତା ସେମାନଙ୍କୁ ଦିଆଯିବା ଦରକାର ଏବଂ ତାହା ସରକାରଙ୍କ ପ୍ରାୟୋରିଟି ଲିଷ୍ଟରେ ରହିବା ଦରକାର। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।